ତ ଗାଇଜ୍, ଫିଲହାଲ ଏବେ ମୁଁ କରଞ୍ଜିଆରେ ଅଛି। ଆଡ଼େ କରଞ୍ଜିଆରେ ଭ୍ୟୁ ଏମିତି କିଛି ଦେଖିପାରୁଥିବ। ଆଉ ଫିଲହାଲ ଏବେ ଝିପିରି ଝିପିରି ବର୍ଷା ଦଉଛି।
A few moments later.
Hey guys, ଫିଲହାଲ ଦେଖିପାରୁଥିବେ ଆଉ ଆମେ ଟ୍ରେନ୍ରେ ଫିଲହାଲ ଏବେ ବସି ଯାଇଛୁ। ଆଉ ତ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଟ୍ରେନ୍ ପାଖରୁ। ତ ଏବେ ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ। ଦେଖିପାରୁଥିବେ କେତେ ଲୋକ ୟାର ମୋ ପଛପଟେ। ଆଉ ଆମେ ବସିଛୁ ଆଣ୍ଡ ୟାର ଗାଁ ଯାଉଛୁ। ଫିଲହାଲ ଗୋଟେ ରିଜନ୍ରେ ଗାଁ ଯାଉଛୁ, ବଟ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି କହିବି। ତ ଫିଲହାଲ ଏବେ ଟ୍ରେନ୍ରେ ବସିଛୁ। ଆମେ ପାଖାପାଖି 1 ଘଣ୍ଟା ହେଇଗଲାନି ୟାର ବସିଛୁ। ଟ୍ରେନ୍ ଭିତରେ ଟ୍ରାଭେଲ୍ କରିଛି, କେତେ ଲୋକ ଗହଳିରେ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ଲଗ୍ କରିଛି। ଆଉ ଆପଣମାନଙ୍କୁ ବାହାର ଭ୍ୟୁ ମଧ୍ୟ ଦେଖାଉଛି, ଠିକ୍ ଅଛି? କେମିତି ଦେଖେ ଦେଖେ। ଦେଖିଲେ ବାହାରର ଭ୍ୟୁ ଆଣ୍ଡ ଭିତରେ ମଧ୍ୟ ଦେଖିପାରୁଥିବେ କେତେ ଲୋକ ବସିଛନ୍। ଆଉ ସାୟଦ ତାର I mean ଦେଖିପାରୁଥିବେ କି ଟ୍ରେନ୍। ତ ଫ୍ରେଣ୍ଡସ୍, ଫିଲହାଲ ଏବେ ଖାଇସାରିଲୁ। ଭଲ ଲାଗିଲା ତ? ଭଲ ଲାଗିଲା? ତ ଭଲ ଲାଗିଲା। ତ ଭୋକ ବି ଲାଗୁଥିଲା। ଆମେ ସାୟଦ 10ଟା ବେଳୁ ଆସିଛୁ ୟାର, ଏଇନା ଯାଇ ଖାଉଛୁ ମାନେ ଗୋଟେ ହେଇଗଲାନି। ଆଉ ତ ଫ୍ରେଣ୍ଡସ୍, ଖାଇସାରିଲୁ, ତ ଏବେ ବସିଛୁ। ତ ୟାର କାଲି ତ ଏବେ ଟିକେ ରେଷ୍ଟ କରିବା ୟାର ଗାଇଜ୍। ତ ଚାଲ ଆମେ ଟିକେ ରେଷ୍ଟ କରୁ। ତ ଆପଣଙ୍କ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ତ କଣ୍ଟିନ୍ୟୁ ରୁହ। ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କର। ତ ଏବେ ଟିକେ ରେଷ୍ଟ କରୁନ୍, ଠିକ୍ ଅଛି? ତ ଆପଣଙ୍କୁ ଆହୁରି କ'ଣ କ'ଣ କଲୁ ନିହାତି ଭାବରେ ଦେଖେଇବି। ତ ଚલો। ତ ଗାଇଜ୍, 7:30 ହେଇଗଲା ଆଣ୍ଡ ବିଶାଖାପାଟଣାରେ ଏବେ ଅଛୁ। ଆଉ ଆମକୁ ପହଞ୍ଚିତେ ଫିଲହାଲ କାଲି ସକାଳ ସାୟଦ, ସରି, 2ଟା ପା ହେଇଯିବ ସାୟଦ ଭୁବନେଶ୍ୱର ପହଞ୍ଚିକେ ଟ୍ରେନ୍। ଆଉ ୟାର ଟ୍ରାଭେଲ୍ ତ କରୁଛୁ, ଦେଖିପାରୁଥିବେ ଲୋକ ୟାର କେମିତି, ଦେଖିପାରୁଥିବେ ଲୋକ କେମିତି, ବହୁତ ଲୋକ ୟାର, ବହୁତ ପ୍ରବଳ ଲୋକ, ଠିକ୍ ଅଛି? ଆଣ୍ଡ ଆଉ ଆପଣଙ୍କୁ କି କହିବି, ତ ଫିଲହାଲ ୟାର ସେତେବେଳେ ଆପଣଙ୍କୁ କହିଥିଲି ମାନେ କି ବ୍ଲଗ୍ କରିବି ବୋଲି, ମାନେ ୟାର ଯେଉଁ ନିଦ ଲାଗିଲା ସେତେବେଳେ ମୁଁ ଶୋଇ ପଡ଼ିଥିଲି, ଠିକ୍ ଅଛି? ଆଉ ଶୋଇକି ୟାର ଜଷ୍ଟ ଏବେ ଉଠିକି ମୁଁ ଦେଖୁଛି ଯେ 7:30 ହେଇଯାଇଛି ଟାଇମ୍। ଆପଣଙ୍କୁ ଦେଖୁଛି, ଠିକ୍ ଅଛି? ଦେଖିପାରୁଥିବେ। ଆଉ କି କହିବି ଗାଇଜ୍, ନିଦ ଦେଖିପାରୁଥିବେ, ଆମ ହାଲାତ କେମିତି ହେଇଛି ଦେଖିପାରୁଥିବେ। ଆଉ ୟାଙ୍କର ହାଲାତ ଦେଖିପାରୁଥିବେ, ହେଲା ଏ ତ ସକାଳୁ ଶୋଇଛନ୍ତି ୟାର। ଆଉ ମୁଁ ବି ୟାର ଜଷ୍ଟ ମାନେ କିସ କହିବି, ଆଉ ଦେଖାଯାଉ କେତେବେଳେ କ'ଣ ହେଇଛି ୟାର। ଏବେ ଖାଇବାକୁ ଅର୍ଡ଼ର ଦିଆହେଇଛି। ଯେମିତିକି ଆପଣମାନେ ଗୋଟେ ବେଳେ ଦେଖିଥିଲେ ଅଣ୍ଡା ବିରିୟାନୀ, ଫିଲହାଲ ଏବେ ବି ସେମିତି ହେଇଛି, କାହିଁକିନା ସେତେବେଳେ ଟିକେ ଟେଷ୍ଟ ବଗଲା, ବଟ୍ ଏବେ ସାୟଦ ସେମିତି ହେଇପାରେ। ଆଉ ଦେଖାଯାଉ କି ହେଉଛି। ଏବେ ତ ବିଶାଖାପାଟଣାରେ ଅଛୁ, ତ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇବି, ଠିକ୍ ଅଛି? ଚલો। ତ ଗାଇଜ୍, ଫିଲହାଲ ଆମେ ଏଇନା ପହଞ୍ଚି ଯାଇଛୁ। କିଣିବ କହିଦିଅ ଟିକେ। ତ ଗାଇଜ୍, ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲୁ ୟାର ରାତି ମାନେ କି 2ଟା ବେଳେ। ଆଉ ଦେଖିପାରୁଥିବେ ଲୋକମାନେ କେମିତି ଗହଳି ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଖତରନାକ, ମାନେ ପ୍ରବଳ ଭିଡ଼ ଆଜି ଥିଲା ୟାର। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ଯାଉଛୁ, ଆଉ ଚલો ଯିବା, ତାପରେ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ହେଉଛି। ଆଉ ଚલો। ଆସ। ତ ଗାଇଜ୍, ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନରେ ଏମିତି କିଛି ଭିଡ଼ ହେଇଛି, ଲୋକ ଦେଖିପାରୁଥିବେ। ବର୍ଷା ହେଇଥିଲା ୟାର ବୋଧେ ଇଆଡ଼େ, ସାୟଦ ବର୍ଷା ହେଇଥିଲା। ଆଜି ଫିଲହାଲ ଅଟୋରେ ଆମେ ବସି ଆସିଛୁ ଏବେ ବର୍ତ୍ତମାନ, ତ ଯିବାକୁ ବସ୍ ଷ୍ଟାଣ୍ଡକୁ, ଚલો। ତ ହେ ଫ୍ରେଣ୍ଡସ୍, ଫିଲହାଲ ତ ଆମେ ଏବେ ୟାର ଫାଇନାଲ୍ ପହଞ୍ଚି ଯାଇଛୁ ଓଡ଼ିଶା, I mean ବସ୍ରେ ପହଞ୍ଚିଛୁ। ଆଉ 2 ଘଣ୍ଟା ରାସ୍ତା, ସରି, 1 ଘଣ୍ଟା ରାସ୍ତା ପାଖାପାଖି ଅଛି। ଆଉ ବର୍ଷା ତ ହେଉଛି ୟାର ଓଡ଼ିଶାରେ, ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଆଉ ଏଇଟା ତାଙ୍କର ମୋର ଲାଷ୍ଟ ବ୍ଲଗ୍, ଆଉ କିଛି କୁହ ୟାର, ସାୟଦ ଆଉ ଦେଖାଇ ପାରିବା ନାହିଁ। ତାଙ୍କର ଆମର ଲାଷ୍ଟ ବ୍ଲଗ୍, ଦିନେ କେବେ କେବେ ମିଟଅପ୍ କରମୁ ଆଉ, ଠିକ୍ ଅଛି? ଆଉ ତାଙ୍କର ଆଉ ଟିକେ ହେଲେ ୟାର ସେ ଓହ୍ଲେଇବେ, ତାପରେ ନେକ୍ସଟ ମୁଁ। ଆଉ ବର୍ଷା ୟାର ଦଉଛି, ଦେଖିପାରୁଥିବେ।
ବର୍ଷା ଦେଉଛି ୟାର, ଆଉ ସେମାନେ ଓହ୍ଲେଇବେ କେମିତି ଅସନଗଣି ସେମାନେ ଓହ୍ଲେଇବେ ଆଣ୍ଡ ମୁଁ ଓହ୍ଲେଇବି କରଞ୍ଜିଆ। ଆଉ ଅଳ୍ପ ରାସ୍ତା ଅଛି ଗାଇଜ୍। ତ ଏତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ତ ଏତେ ସମୟ ଭିଡ଼ିଓ ଦେଖିଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ମୁଁ କାହିଁକି ଯାଉଛି ଗାଁ ଆଣ୍ଡ ରିଜନ୍ କିସ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି ସାୟଦ। ତ ଏଇଟା ଲାଷ୍ଟ, I mean କି କହିବି, ଆଉ 2 ଦିନ ପରେ ବ୍ଲଗ୍ ଆସିପାରେ ନାହିଁ, ଗୋଟେ ଏମର୍ଜେନ୍ସିରେ ଯାଉଛି। ଆଉ ବ୍ଲଗ୍ ତ ଆଣିବି, ତ ଯଦି ଆପଣମାନେ କମେଣ୍ଟ କରିବେ ତ ଏମର୍ଜେନ୍ସି ଭିଡ଼ିଓ ବି ନେଇକି ଆସିବି। ତ କମେଣ୍ଟ କର, ଠିକ୍ ଅଛି? ତ ଦେଖାଯାଉ କ'ଣ ହେଉଛି, ଆଗେ ମୁଁ ପହଞ୍ଚି ସାରେ କରଞ୍ଜିଆରେ। ତ ଗାଇଜ୍, ଫିଲହାଲ ଏବେ ମୁଁ କରଞ୍ଜିଆରେ ଅଛି। ଆଡ଼େ କରଞ୍ଜିଆରେ ଭିଉ ଏମିତି କିଛି ଦେଖିପାରୁଥିବ। ଆଉ ଫିଲହାଲ ଏବେ ଝିପିରି ଝିପିରି ବର୍ଷା ଦେଉଛି, ଠିକ୍ ଅଛି? ଆପଣମାନଙ୍କୁ ଦେଖ, ଝିପିରି ଝିପିରି ବର୍ଷା ଦେଉଛି। ଆଉ ମୁଁ ଏବେ ଫିଲହାଲ ଗୋଟେ ଫଳ ଦୋକାନ ଅଛି ଆଣ୍ଡ ବସ୍ ଷ୍ଟାଣ୍ଡ ପାଖକୁ ଯିବି। ତ ଚାଲ, ଆପଣମାନଙ୍କୁ ଦେଖୁଛି।